ପିଲାମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ବିଷୟ, ଯାହାକି ଗୋଟେ କବିତା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ମୁଁ ଲାଷ୍ଟ ଭିଡ଼ିଓରେ All Things Bright and Beautiful କବିତାକୁ ବୁଝେଇ ଦେଇଥିଲି, ଆପଣମାନେ ଦେଖିପାରିବେ ସେ ଭିଡ଼ିଓକୁ। ତ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, What does the poet think of all things? ଏଠାରେ କବି କ'ଣ ଭାବୁଛନ୍ତି ସବୁ ଜିନିଷ ବିଷୟରେ? ଯେଉଁ ସବୁ ଜିନିଷ ବିଷୟରେ ଚର୍ଚ୍ଚା ହେଇଥିଲା କବିତାରେ, ସେ ବିଷୟରେ କବି କ'ଣ ଭାବୁଛନ୍ତି? ତାର ଉତ୍ତର ହେବ, The poet thinks of all things in the universe as beautiful, wise and wonderful. କବି ଏହା ଭାବୁଛନ୍ତି ଯେ ବିଶ୍ୱରେ ଯେତେ ବି ଜିନିଷ ଆମେ ଦେଖୁଛେ, ସେସବୁ ସୁନ୍ଦର ଆଉ ଆଶ୍ଚର୍ଯ୍ୟ ଆଉ ସୁନ୍ଦରରେ ଭରପୁର। ଦ୍ୱିତୀୟ ପ୍ରଶ୍ନ, Who has made all these things? ଏସବୁ ସୁନ୍ଦର ଜିନିଷ କିଏ ତିଆରି କରିଛି? ତାର ଉତ୍ତର ହେଉଛି, The Lord God has made all these things. ତାର ଉତ୍ତର ହେଉଛି, ଭଗବାନ ପରମାତ୍ମା ପରମ ବ୍ରହ୍ମ ଇଏ ସବୁ ଆମ ପାଇଁ ତିଆରି କରି ରଖିଛନ୍ତି। ତୃତୀୟ ପ୍ରଶ୍ନ, What are the little things mentioned in the poem? କେଉଁ କେଉଁ ସବୁ ଛୋଟ ଛୋଟ ଜିନିଷ ଏହି କବିତାରେ ବର୍ଣ୍ଣନା କରାଯାଇଛି? ତାର ଉତ୍ତର ହେଉଛି, The little things mentioned in the poem are colorful flowers in the blossom and the shining birds with tiny wings. ମାନେ ଯେଉଁ ସବୁ ଛୋଟ ଛୋଟ କଥା ଆଲୋଚନା କରାଯାଇଛି, ସେସବୁ ହେଉଛି ରଙ୍ଗ ବେରଙ୍ଗରେ ପୂର୍ଣ୍ଣ ଫୁଲ ସବୁ ଆଉ ତାର ବାସ୍ନା ଆଉ ଗୀତ ଗାଉଥିବା ଛୋଟ ଛୋଟ ପକ୍ଷୀ ଆଉ ତାଙ୍କର ଛୋଟ ଛୋଟ ଡେଣା। How does the poet describe the beauty of flowers? ଏଠାରେ କବି ଫୁଲର ସୌନ୍ଦର୍ଯ୍ୟକୁ କେମିତି ବର୍ଣ୍ଣନା କରିଛନ୍ତି? ତାର ଉତ୍ତର ହେଉଛି, The poet describes the beauty of flowers as bright with a soft warm light. ପିଲାମାନେ, ଏଠି କବି ଏହା ବର୍ଣ୍ଣନା କରିଛନ୍ତି ଯେ ଫୁଲଗୁଡ଼ିକ ଅତି ଉଜ୍ଜଳ ଆଉ କୋମଳ, ଯେମିତିକି ଗୋଟେ ଏତେ ଉଜ୍ଜଳ ଯେମିତିକି ତାର ଗୋଟେ ଉଷ୍ମ ଆଲୋକ ପ୍ରଦାନ କରୁଛି। How does the poet describe the little birds? ଏଠାରେ କବି ଛୋଟ ଛୋଟ ପକ୍ଷୀମାନଙ୍କୁ କାହା ସହିତ ତୁଳନା କରିଛନ୍ତି? ଏହାର ଉତ୍ତର ହେଉଛି, The little birds have tiny wings and they sing sweetly. ଛୋଟ ଛୋଟ ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା ଆଉ ସେମାନେ କେମିତି ସୁନ୍ଦର ଭାବେ ଗୀତ ଗାଆନ୍ତି, ଏହା କହି କବି ବର୍ଣ୍ଣନା କରିଛନ୍ତି। How is the mountain described in the poem? ଏହି କବିତାରେ ପର୍ବତକୁ କେମିତି ବର୍ଣ୍ଣନା କରିଛନ୍ତି କବି? ଦେଖନ୍ତୁ, ୟା ଉତ୍ତର ହେଉଛି, The mountain top is purple headed, that is, it looks purple in the rays of the setting sun. ଦେଖ ପିଲାମାନେ, ଏଠି କବି ବର୍ଣ୍ଣନା କରିଛନ୍ତି ଯେ the mountain top is purple headed, ପର୍ବତର ଶିଖର ଯେଉଁଟାକି ସୂର୍ଯ୍ୟକିରଣ ପଡ଼ି ବାଇଗଣୀ ଆଉ ନାଲି ରଙ୍ଗର ଦେଖାଯାଏ, ଯାହାକି ଏକ ରମଣୀୟ ଦୃଶ୍ୟ ସୃଷ୍ଟି କରିଥାଏ। Why does the mountain appear purple headed? In textbook, why does it appear so? ଦେଖନ୍ତୁ, ଏଠି ପିଲାମାନେ ପ୍ରଶ୍ନ ଅଛି ଯେ why does the mountain appear purple headed? ପର୍ବତ ସବୁ ପର୍ପଲ୍ ହେଡେଡ୍ ମାନେ ବାଇଗଣୀ ରଙ୍ଗର କାହିଁକି ଦେଖାଯାଏ? ୟାର ଉତ୍ତର ହେଉଛି, The mountain appears purple headed because the rays of the setting sun fall on it. ପର୍ବତଗୁଡ଼ିକର ରଙ୍ଗ ବାଇଗଣୀ ଏଥିପାଇଁ ଦେଖାଯାଏ ଯେ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କ କିରଣ ପର୍ବତ ଉପରେ ପଡ଼ିଥାଏ। ସେଥିପାଇଁ ସୂର୍ଯ୍ୟଙ୍କ କିରଣ ଯୋଗୁଁ ପର୍ବତର ରଙ୍ଗ ଏପରି ଦେଖାଯାଇଥାଏ। 8 ନମ୍ବର ପ୍ରଶ୍ନ ଏଇଟା ହେଉଛି, What brightens up the sky? ଆକାଶକୁ କିଏ ଉଜ୍ଜଳ କରିଥାଏ? ୟାର ଉତ୍ତର ହେଉଛି, The morning brightens up the sky. ସକାଳ ଆକାଶକୁ ନିର୍ମଳ କରିଥାଏ, ସକାଳର ସୂର୍ଯ୍ୟ। ସକାଳେ କେମିତି ଆକାଶକୁ ଆମେ ଦେଖିଥାଉ? ରାତିରେ ତ ଅନ୍ଧକାର ଥାଏ। ସକାଳେ ସୂର୍ଯ୍ୟ ଉଦୟ ହେଲା ପରେ ଆମେ ଦେଖୁ ଯେ ଆକାଶ ଉଜ୍ଜଳ ହୋଇଉଠେ। How does the sky look at sunset? ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? ୟାର ଉତ୍ତର ହେଉଛି, At sunset the sky looks red, filled with the red glow of setting sun. ତ ପ୍ରଶ୍ନ ହେଲା, How does the sky look at sunset? ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? ଆଉ ତା ଉତ୍ତର ହେଉଛି, ସୂର୍ଯ୍ୟାସ୍ତ ସମୟରେ ଆକାଶ ନାଲି ବର୍ଣ୍ଣର ଦେଖାଯାଏ, ଆଉ ଯାହାକି ସମ୍ପୂର୍ଣ୍ଣ ଘୋଡ଼େଇ ହୋଇ ରହିଥାଏ ନାଲି ରଙ୍ଗର ଆବରଣରେ। ଆପଣ ଦେଖିଥିବେ ସୂର୍ଯ୍ୟାସ୍ତ ସମୟରେ ପଶ୍ଚିମ ଆକାଶ କିପରି ଦେଖାଯାଏ, ଲାଲ ରଙ୍ଗ ଦେଖାଯାଏ ନା? ସାଙ୍ଗମାନେ, 10 ନମ୍ବର ପ୍ରଶ୍ନ, Which are the two seasons mentioned in the poem? ଏହି କବିତାରେ କେଉଁ କେଉଁ ଦୁଇ ଋତୁ ବିଷୟରେ କବି ଆଲୋଚନା କରିଛନ୍ତି? ଏହାର ଉତ୍ତର ହେଉଛି, The two seasons mentioned in the poem are the winter and the summer. ଏହି କବିତାରେ ବର୍ଣ୍ଣନା କରାଯାଇଥିବା ଋତୁଗୁଡ଼ିକ ହେଉଛି ଶୀତ ଆଉ ଗ୍ରୀଷ୍ମ। 11 ନମ୍ବର ପ୍ରଶ୍ନ, Why does the poet consider the summer sun pleasant? ଏଠାରେ ପିଲାମାନେ, ଖରା ତ ଅଧିକ ଉତ୍ତାପ ହେଲେ ଯାହାକି ଆମକୁ ଅପ୍ରୀତିକର ଲାଗିଥାଏ, କିନ୍ତୁ ଏଠି କବି ସୂର୍ଯ୍ୟକୁ ପ୍ରୀତିକର ବୋଲି କହିଛନ୍ତି। କାହିଁକି ଦେଖନ୍ତୁ। The poet considers the summer sun to be pleasant because in England the summer is temperate, that it has mild temperature without extremes of heat or cold. ଦେଖନ୍ତୁ, ଏଠି କବି ତାଙ୍କର ପରିବେଶ ବିଷୟରେ ଆଲୋଚନା କରିଛନ୍ତି। କବିଙ୍କ ଜନ୍ମ ଆପଣ ପ୍ରଥମରୁ ଜାଣିଥିବେ, ମୁଁ କହିଛି ଆୟରଲ୍ୟାଣ୍ଡ ସହରରେ। ଆୟରଲ୍ୟାଣ୍ଡ ଏକ ୟୁରୋପୀୟ ସହର, ଯେଉଁଥିରେ କି ଯେଉଁ ଏକ ୟୁରୋପୀୟ ସହର, ୟୁରୋପୀୟ ଦେଶ, ଯେଉଁଥିରେ କି ପ୍ରଧାନତଃ ସେଠି ଶୀତ ସବୁବେଳେ ଥାଏ, ସବୁବେଳେ ପାଇଁ ଶୀତ ଥାଏ, ଆଉ ଟେମ୍ପରେଚର୍ କେବେ କେବେ ମାଇନସ୍ ଡିଗ୍ରୀରେ ବି ଥାଏ। ତ ସେମାନଙ୍କୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ କିମ୍ବା ସୂର୍ଯ୍ୟ ଯେତେବେଳେ ତା କିରଣ ଛାଡ଼େ, ଏତେ ଶୀତରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ ସୂର୍ଯ୍ୟ ପ୍ରୀତିକର ଲାଗିଥାଏ, ସୂର୍ଯ୍ୟର କିରଣ। ଆଉ ସୂର୍ଯ୍ୟର କିରଣକୁ ସେମାନେ ମନଭରି ଉପଭୋଗ କରନ୍ତି। ଆମ ଦେଶରେ ଏହା ହୁଏ ନାହିଁ ଏଥିପାଇଁ ଆମ ଦେଶ ହେଉଛି ଏକ ଗ୍ରୀଷ୍ମ ପ୍ରବାହ ଦେଶ, ଯେଉଁଠିକି ଅଧିକ ଗରମ ଥାଏ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What do we enjoy in green wood? ଆମେ ସବୁଜ ଜଙ୍ଗଲ ବା ସବୁଜ ବର୍ଣ୍ଣାଳୀରେ କ'ଣ ଆମେ ଉପଭୋଗ କରେ? ଏହାର ଉତ୍ତର ହେଉଛି, We enjoy watching the sight of tall trees. ସବୁଜ ବର୍ଣ୍ଣାଳୀ ବା ସବୁଜ ଜଙ୍ଗଲରେ ଆମେ ଲମ୍ବା ଲମ୍ବା ବଢ଼ି ଯାଇଥିବା ଗଛକୁ ଦେଖି ଆମେ ଖୁସି ଅନୁଭବ କରୁ ବା ଆମେ ଏନ୍ଜୟ କରିଥାଉ। And walking in the woods. ଆଉ ସେହି ବର୍ଣ୍ଣାଳୀ ଆଉ ସେହି ବନ ମଧ୍ୟ ଦେଇ ଚାଲିବାକୁ ମଧ୍ୟ ଭଲ ଲାଗେ ଆମକୁ। How are meadows useful to us? Meadow ମାନେ ମିଡୋ ହେଉଛି ଘାସର ଗାଲିଚା ବା ଘାସର ବଗିଚା ଆମେ ଯାହାକୁ କହିଥାଉ। How are meadows useful to us? ଏହି ମିଡୋ ଆମ ପାଇଁ କେମିତି ଉପଯୋଗୀ? ୟାର ଉତ୍ତର ହେଉଛି, Meadows are useful to us because we play different games here. ଏହି ଘାସର ଗାଲିଚା ଆମ ପାଇଁ ଏଥିପାଇଁ ଉପଯୋଗୀ ଯେ ଆମେ ଏଇଠାରେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ। Where do the rushes grow? The rushes grow in or near water. Why do people gather the rushes? ୟାର ଉତ୍ତର, the people gather the rushes because they are dried up and made into mats, baskets, etc. ତାପରେ ପ୍ରଶ୍ନ, Why has God given us eyes? ଭଗବାନ ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି? ୟାର ଉତ୍ତର, God has given us eyes to see and enjoy the beauty of His creation. ଭଗବାନ ଆମକୁ ଆଖି ଏଥିପାଇଁ ଦେଇଛନ୍ତି ଯେ ଆମେ ଆଖିରେ ସବୁ ଜିନିଷ ଦେଖିପାରିବା ଆଉ ଭଗବାନଙ୍କ ଦ୍ୱାରା ତିଆରି କରାଯାଇଥିବା ସବୁ ସୁନ୍ଦର ଜିନିଷକୁ ଆମେ ଉପଭୋଗ କରିପାରିବା। ତାପରେ ପ୍ରଶ୍ନ, Why has God given us the power of speech? ଭଗବାନ ଆମକୁ କଥା କହିବାର ଶକ୍ତି କାହିଁକି ଦେଇଛନ୍ତି? ୟାର ଉତ୍ତର, God has given us the power of speech to praise His greatness as the maker of all things. ଭଗବାନଙ୍କ ଗୁଣ ଯେଉଁ ସବୁ ବନେଇଛନ୍ତି ଭଗବାନ, ତାଙ୍କ ନିଜର ଭଗବାନଙ୍କର ମହାନତାରୁ ଯେଉଁ ସବୁ ଜିନିଷ ଆମେ ପାଇପାରିଛେ, ସେଇ ସବୁକୁ ଆମେ ନିଜେ ପ୍ରଶଂସା କରିବା। ସେଥିପାଇଁ ଭଗବାନ ଆମକୁ ଭାଷା ଦେଇଛନ୍ତି ବା ପାଟି ଦେଇଛନ୍ତି କଥା କହିବା ପାଇଁ। How does the poet describe God? ଏଠାରେ କବି ଭଗବାନଙ୍କୁ କିପରି ବର୍ଣ୍ଣନା କରିଛନ୍ତି? ତା ଉତ୍ତର ହେଉଛି, the poet describes God as the maker of all things bright and beautiful. ଭଗବାନ ଏହି ସବୁ ସୁନ୍ଦର ଆଉ ଉଜ୍ଜଳ ଆଉ ଚମତ୍କାର ଜିନିଷ ଯେତେ ସବୁ ଆମେ ଦେଖୁଛେ, ଏହି ସବୁର ନିର୍ମାତା ଭାବରେ କବି ଭଗବାନଙ୍କୁ ତୁଳନା କରିଛନ୍ତି। Great and small and wise and beautiful. He is almighty and has given us eyes to see his creation and speech to praise his greatness as the master architect of the universe. ଯେହେତୁ ଭଗବାନ ସର୍ବବ୍ୟାପୀ ଆଉ ସର୍ବବିଦ୍ୟମାନ, ଆଉ ଭଗବାନ ପରମାତ୍ମା ପରମହଂସ, ସବୁ ଜିନିଷର ଉଦ୍ଭାବକ ହେଉଛନ୍ତି ଭଗବାନ। ସେଥିପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ ଆଉ ତାଙ୍କର ଏହିସବୁ ଗୁଣଗାନ କରିବା ପାଇଁ, ଏହିସବୁ ଉଦ୍ଭାବନର ଗୁଣକୁ ଆମେ ଗାନ କରିପାରିବା। Poet describes many things in the poem. Make list of things described in the poem. ପିଲାମାନେ, ଏଠି କବି ବହୁତ ଗୁଡ଼ିଏ ଜିନିଷ ଉପରେ ଚର୍ଚ୍ଚା କରିଛନ୍ତି, ତ ସେଇ ଜିନିଷ ଗୁଡ଼ିକ ଆଲୋଚନା କରିବା। The things described in the poem are little flowers, glowing colors, little songbirds with tiny wings, the purple-headed mountain, the river flowing softly, the sunset, the bright morning, the cold winter, the pleasant summer sun, ripe fruit in the garden, tall trees in the green wood, the meadows where we play, the rushes by the river, and above all, his gift of eyesight and speech to us. ତ ସାଙ୍ଗମାନେ, ଏହା ଥିଲା 19ଟି ପ୍ରଶ୍ନର ଉତ୍ତର ଆମେ କଲେ। ଆଉ ବାକି ଯାହା ପ୍ରଶ୍ନ ଅଛି ଆଉ ଗୋଟେ ଭିଡ଼ିଓରେ ଆମେ ବନାଇବା, କାହିଁକି ନା ଗୋଟିଏ ଭିଡ଼ିଓ ଅଧିକ ଲମ୍ବା ହେଇଗଲେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବନି। ସେଥିପାଇଁ ଆମେ ପାର୍ଟ ପାର୍ଟ କରି କ୍ୱେଶ୍ଚିନ୍ ଆନ୍ସର୍ ବନେଇବା। ତ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।